ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗରେ। ତ ଆଜି ଆମ ଗାଁ ପଞ୍ଚାୟତରେ ଚାଉଳ ଦିଆ ଚାଲିଛି, ଆଉ କିଛି ସମୟ ପରେ ବାବା ରେଡ଼ି ହେଇକି ଯିବେ ପଞ୍ଚାୟତକୁ ଚାଉଳ ନେଇଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ମୋ ବାବା, ଆଉ ଏଇଠି କିଛି ତରକାରୀ ବନେଇବା ପାଇଁ ଏଇଟା ଝୁଣୁଗ ଭାଙ୍ଗୁଛନ୍ତି। ତ ଆପଣଙ୍କ ଗାଁରେ ୟାକୁ କ'ଣ କୁହନ୍ତି ମୁଁ ଜାଣିନି, ତ ଆମ ଗାଁରେ ୟାକୁ ଝୁଣୁଗ ବୋଲି କୁହାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ସେଇ ବାସନ ମଜା କୁଣ୍ଡ ପାଇଁ ମସଲା ଘଣ୍ଟା କାମଟି ଚାଲିଛି। ତ ଏଇଠି ମସଲା ଘାଣ୍ଟୁଛନ୍ତି ଏଇ ମା ମାନେ, ଦେଖିପାରୁଥିବେ। ତ ଏମିତି କିଛି କାମ ହଉଛି। ଏଇ ମା ମାନେ ନେଇକି ସେଇଠୁକୁ ମସଲାଟି ନେଇକି ଯାଉଛନ୍ତି, ଆଉ ସେଇଠି ମସଲା କୁଣ୍ଡ କାମଟି ଚାଲିଛି। ଆଉ କିଛି ସମୟ ପରେ ମୁଁ ସେଇ ମସଲା କୁଣ୍ଡଟି ବି ଆପଣଙ୍କୁ ଦେଖେଇଦେବି କେମିତି ତିଆରି ହେଉଛି କ'ଣ। ତ ଏମିତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଗାଁରେ କିଛି ଛୋଟ ମୋଟ କାମ ଗୁଡ଼ାକ ଆସିଲେ ନିହାତି ଗାଁ ଲୋକମାନେ ବି କିଛି ଉନ୍ନତି ହେବେ। ତ ଗଭର୍ଣ୍ଣମେଣ୍ଟ ଏଥିପ୍ରତି କିଛି ଧ୍ୟାନ ଦେବା ଦରକାର। ତ ଏମିତି କିଛି ଗାଁ ଅଛି ଯେଉଁ ଗାଁକୁ କିଛି ସୁବିଧା ଯାଇପାରୁନି, ଆମ ଗାଁକୁ ବି ଆସୁନି, ଏମିତି କିଛି କିଛି ଛୋଟ ମୋଟ ସୁବିଧା ଆସୁଛି। ଦେଖିପାରୁଥିବେ ଏଇଠି ସେଇ ବାସନ ମଜା କୁଣ୍ଡ କାମଟି ଚାଲିଛି। ପାରୁଥିବେ ଏମିତି କିଛି ବାସନ ମଜା କୁଣ୍ଡଟି ଅଛି। ତ ଆମ ଗାଁ ଭାଇମାନେ ଏଇଠି କାମ କରୁଛନ୍ତି। ତ ଇଏ ଭାଇ ବି କାମ କରୁଛନ୍ତି। ତ ଏବେ ଏଇଟା ଅଧା କାମ କମ୍ପ୍ଲିଟ ହେଇଛି, ଆହୁରି 2 ଘଣ୍ଟା ପରେ ସେଇ ବାସନ ମଜା କୁଣ୍ଡଟି କମ୍ପ୍ଲିଟ୍ ହେଇଛି। ଚାଲନ୍ତୁ ସେଇ ବାସନ ମଜା କୁଣ୍ଡ ପାଖକୁ ମୁଁ ଆପଣଙ୍କୁ ନେଇଯାଉଛି, କେମିତି ଦେଖାଯାଉଛି ଚାଲନ୍ତୁ ଦେଖିବା। ସେଇ ବାସନ ମଜା କୁଣ୍ଡଟି ଏମିତି କିଛି ଦେଖାଯାଉଛି। ତ କାମଟି କେମିତି ହେଇଛି କହିବେ କମେଣ୍ଟ ମାଧ୍ୟମରେ। ତ ଏମିତି କିଛି କାମଟି ହେଇଛି। ତ ଦେଖିପାରୁଥିବେ 2 ଘଣ୍ଟା ପରେ ଏମିତି କମ୍ପ୍ଲିଟ୍ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଆମ ବାବା ନେଇକି ଆସିଲେ ଚାଉଳଟି। ତ ଏଇଟା ମା ମାନଙ୍କର, ଆଉ ଏଇଟା ମା ଜଣେ ବସିଛି। ତ ଏଇଟା 3ଟା ବସ୍ତା ଆମର, ଏମିତି କିଛି ବସ୍ତାଟି ଅଛି। ତ ଆମ ଗାଁରେ ଚାଉଳକୁ ଗାଁ ଭାଷାରେ ପ୍ରାଙ୍ଗା ବୋଲି କୁହନ୍ତି। ଆପଣଙ୍କ ଭାଷାରେ, ଗାଁ ଭାଷାରେ କ'ଣ କୁହନ୍ତି ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯେମିତି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।